ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସରେ କେତୋଟି ଟ୍ରେନିଂ ସେଣ୍ଟର ରହିଛି ଏବଂ ଏଥିରେ ଆମର ଟ୍ରେନିଂ ସେଣ୍ଟର ରହିଛି, କେଉଁ କେଉଁ ଟ୍ରେନିଂ ଦିଆଯାଏ, ସେହି ବିଷୟରେ କମ୍ପ୍ଲିଟଲି ଡିଟେଲ୍ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଓଡ଼ିଶାର କେତୋଟି ଟ୍ରେନିଂ ସେଣ୍ଟର ରହିଛି, କେଉଁ କେଉଁ ଟ୍ରେନିଂ କେଉଁଠି ଦିଆଯାଏ, କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ପ୍ରଥମେ ରହିଛି ଆପଣଙ୍କର ଟ୍ରେନିଂ ସେଣ୍ଟର ଓଡ଼ିଶାରେ, ଓଡ଼ିଶା ପୋଲିସର। ତ ଏଥିରେ ଆପଣଙ୍କର ଟୋଟାଲି ଆପଣଙ୍କର 9ଟି ଟ୍ରେନିଂ ସେଣ୍ଟର ରହିଅଛି। ତା ମଧ୍ୟରୁ ପ୍ରଥମେ ରହିଅଛି ଆପଣଙ୍କର ପ୍ରଥମ ଟ୍ରେନିଂ ସେଣ୍ଟର ଆପଣଙ୍କର କ'ଣ ରହିଅଛି? ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଭୁବନେଶ୍ୱରଠାରେ ଯାହା ରହିଅଛି। ଇଏ ଆପଣଙ୍କର BPSPA କୁହାଯାଏ, ଯାହାକି ଆପଣଙ୍କର ଭୁବନେଶ୍ୱରଠାରେ ରହିଅଛି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ। ଏଠାରେ ଆପଣଙ୍କର SP ବା ଆପଣଙ୍କ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯେଉଁମାନେ କି ପ୍ରଥମେ ଯେଉଁ ଆପଣଙ୍କର OPSC, sorry, UPSC clear କରନ୍ତି, UPSC clear କଲା ପରେ ଯେଉଁ ଆପଣଙ୍କର IPS ହୁଅନ୍ତି, IPS ହେଲା ପରେ ଆପଣଙ୍କର ଓଡ଼ିଆ କ୍ୟାଡ଼ରରେ ଯେଉଁମାନେ ଆସନ୍ତି, ପ୍ରଥମେ ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ ନିଅନ୍ତି, ଯାହାକି ଆପଣଙ୍କର ଓଡ଼ିଶାର 30ଟି ଯେଉଁ ଜିଲ୍ଲା ରହୁଛି, ତା ସହିତ ଆପଣଙ୍କର ସମସ୍ତ ଯେଉଁ ପୋଲିସ ଜିଲ୍ଲା ଗୁଡ଼ିକ ବିଷୟରେ ଅଭିଜ୍ଞତା ସେଠାରେ ନିଅନ୍ତି। ତା ସହିତ ଏଥିରେ ଆପଣଙ୍କର କାର୍ଯ୍ୟ କିପରି କରିବେ, ଓଡ଼ିଶା ଲେଭେଲରେ ଆପଣଙ୍କର କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ସମସ୍ତ ପ୍ରକାର ଟ୍ରେନିଂ ସେଠାରେ ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ନିଅନ୍ତି। ତା ସହିତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଏଥିରେ ଆପଣଙ୍କର SI ମାନଙ୍କର ଟ୍ରେନିଂ ନିଆଯାଏ, ଯାହାକି ଆପଣଙ୍କର କ୍ୟାଡେଟ୍ SI ରହୁଛନ୍ତି। ତା ସହିତ ଆପଣଙ୍କର ସର୍ଜେଣ୍ଟ, ସୁବେଦାର ଏମାନଙ୍କୁ ଟ୍ରେନିଂ ଦିଆଯାଏ। ତା ସହିତ ଆପଣଙ୍କର ଏଠାରେ ପ୍ରମୋସନାଲ ପୋଷ୍ଟ ଯେତିକି ରହିଛି, ଇନ୍ସପେକ୍ଟରରୁ DSP, ତାହେଲେ ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଆପଣଙ୍କର ଟ୍ରେନିଂ ପାଇଁ ଏଠାକୁ ଆସନ୍ତି। ତ ଏସବୁ ଟ୍ରେନିଂ ଆପଣଙ୍କର BPSPAରେ ଆପଣଙ୍କର ହୋଇଥାଏ, ଯାହାକି ଆପଣଙ୍କର ବିଜୁ ପଟ୍ଟନାୟକ ପୋଲିସ ଷ୍ଟେଟ୍ ଏକାଡେମୀ ରହିଛି ଭୁବନେଶ୍ୱରଠାରେ। ଏଠାରେ ଆପଣଙ୍କର ସମସ୍ତ ପ୍ରକାର ଟ୍ରେନିଂ ଦିଆଯାଏ। ତ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି ପୋଲିସ ଟ୍ରେନିଂ ସ୍କୁଲ ରହିଛି, ସରି, ପୋଲିସ ଟ୍ରେନିଂ କଲେଜ ରହିଛି ଅନୁଗୁଳଠାରେ ରହିଅଛି ଆପଣଙ୍କର। ଏଠାରେ ଆପଣଙ୍କର କ୍ୟାଡେଟ୍ SI ମାନଙ୍କର ଟ୍ରେନିଂ ଦିଆଯାଏ ଏବଂ ଏଥିରେ ଆପଣଙ୍କର ASI to SI promotion ହେଲେ ଆପଣଙ୍କର PTC ଅନୁଗୁଳରେ ଆପଣଙ୍କର ଟ୍ରେନିଂ ଦିଆଯାଏ। ତ ୟା ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ଟ୍ରେନିଂ ସେଣ୍ଟର ରହିଅଛି? ନେକ୍ସଟ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ଠାରେ ରହିଅଛି, ଯାହାକି ଆପଣଙ୍କର ଇଏ ଆପଣଙ୍କର ପୋଲିସ ଟ୍ରେନିଂ ସ୍କୁଲ, ଯାହାକି ଆପଣଙ୍କର ବେସିକ୍ ଟ୍ରେନିଂ ଦିଆଯାଏ। ଯେପରି ଆପଣଙ୍କ ନେମ୍ ରହିଛି ସ୍କୁଲ, ସେହିପରି ଆପଣଙ୍କର ଏଠାରେ ଆପଣଙ୍କର ବେସିକ୍ ଟ୍ରେନିଂ ଦିଆଯାଏ। ନୟାଗଡ଼ଠାରେ ରହିଅଛି। ଏଠାରେ ଆପଣଙ୍କର କନେଷ୍ଟବଳ ମାନଙ୍କର ବେସିକ୍ ଟ୍ରେନିଂ ରୁହେ, ବେସିକ୍ ଟ୍ରେନିଂ ଦିଆଯାଏ। ତା ସହିତ ଏଥିରେ ଆପଣଙ୍କର ହାବିଲଦାର ମଧ୍ୟ ଟ୍ରେନିଂ ଦିଆଯାଏ, ଯାହାକି ଆପଣଙ୍କର କନେଷ୍ଟବଳରୁ ପ୍ରମୋସନାଲ ପୋଷ୍ଟ ରହୁଛି ହାବିଲଦାର, ହାବିଲଦାର ଟ୍ରେନିଂ ସେଠାରେ ଦିଆଯାଏ। ତା ସହିତ ଆପଣଙ୍କର ହାବିଲଦାର ନେକ୍ସଟ ପ୍ରମୋସନ୍ ଆପଣଙ୍କର SI ଯେଉଁ ହୁଅନ୍ତି ବା ହାବିଲଦାର ମେଜର ହୁଅନ୍ତି, ଯେଉଁ ସରି, ଆପଣଙ୍କର ହାବିଲ SI ହୁଅନ୍ତି, SIର ମଧ୍ୟ ଏଥିରେ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ଆପଣଙ୍କର ଟ୍ରେନିଂ ଦିଆଯାଏ। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଟ୍ରେନିଂ ସେଣ୍ଟର ଆପଣଙ୍କର ରହିଛି SOG training centre Chandaka, Bhubaneswar. ଠିକ୍ ଅଛି। SOG training centre, ଯାହାକି ଆପଣଙ୍କର ସ୍ପେଶିଆଲ ଅପରେସନ୍ ଗ୍ରୁପ୍ SOG, ଏଥିରେ ଆପଣଙ୍କର ଟ୍ରେନିଂ ସେଣ୍ଟର ରହିଛି ଚନ୍ଦକା ଭୁବନେଶ୍ୱର ଠାରେ। ତ ଇଏ ଆପଣଙ୍କର ଭୁବନେଶ୍ୱର ଠାରେ ଅଛି, ଯାହାକି ଆପଣଙ୍କର ଓଡ଼ିଶା ପୋଲିସର ସ୍ପେଶିଆଲ ଅପରେସନ୍ ଗ୍ରୁପ୍ ଯେଉଁ ଆପଣଙ୍କର ଗଠନ କରାଯାଉଛି, ଚନ୍ଦକା ଭୁବନେଶ୍ୱର ଠାରେ ରହିଅଛି। ଏଥିରେ ଆପଣଙ୍କର SOGର SOG training ଦିଆଯାଏ। ତ ଆଜ୍ଞା ଆପଣଙ୍କର ନେକ୍ସଟ ଏଥିରେ ଆପଣଙ୍କର କେଉଁମାନେ ଟ୍ରେନିଂ ନିଅନ୍ତି? ଯେଉଁମାନେ କି SI, cadet SI ମାନେ ବି ଟ୍ରେନିଂ ନିଅନ୍ତି। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପିଲାମାନେ ମଧ୍ୟ ଏଥିରେ ଆପଣଙ୍କର ଟ୍ରେନିଂ ନିଅନ୍ତି। SOG training IRB ଏବଂ OSAPର ପିଲାମାନେ ମଧ୍ୟ ନିଅନ୍ତି। ତା ସହିତ ଏଥିରେ ଆପଣଙ୍କର DSP ମଧ୍ୟ ଏଥିରେ ଆପଣଙ୍କର SOG training କରିଥାନ୍ତି। ଠିକ୍ ଅଛି। ଏଥିରେ ଆପଣ ସମସ୍ତ ର୍ୟାଙ୍କର ଆପଣମାନେ SOG training ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ SOG training centre Chandaka ଭୁବନେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି Range Level Police Training School Koraput. ଏଠାରେ ଆପଣଙ୍କୁ କେଉଁ କେଉଁ ଟ୍ରେନିଂ ଦିଆଯାଏ? SOG Koraput ଯେଉଁ ରହିଅଛି, SOGରେ ମଧ୍ୟ ଆପଣଙ୍କର SOG training ମଧ୍ୟ ଆପଣଙ୍କର କୋରାପୁଟ ଠାରେ ଦିଆଯାଉଛି, ଯାହାକି ଆପଣଙ୍କର AET Koraput ଠାରେ ଆପଣଙ୍କର ଟ୍ରେନିଂ ଦିଆଯାଉଛି। ଏଠାରେ ଆପଣଙ୍କ ଟ୍ରେନିଂ ଦିଆଯାଉଛି। ତା ସହିତ ଏଥିରେ ଆପଣଙ୍କର ପ୍ରମୋସନାଲ ପୋଷ୍ଟ ରହୁଛି କନେଷ୍ଟବଲରେ SI, ଏଠାରେ ହିଁ ଆପଣଙ୍କ ଟ୍ରେନିଂ ଦିଆଯାଉଛି। ତା ସହିତ ଆପଣଙ୍କର କନେଷ୍ଟବଲ ମାନଙ୍କର ବେସିକ୍ ଯେଉଁ ଟ୍ରେନିଂ ରହୁଛି, Range Level Police Training School Koraput ଠାରେ ଦିଆଯାଉଛି। ତ ଇଏ ମଧ୍ୟ ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? Urban Police Traffic Training Institute Bhubaneswar. ଠିକ୍ ଅଛି। ଏଠାରେ ଆପଣଙ୍କର Urban Police Training Institute Bhubaneswar, ଯାହାକି ଆପଣଙ୍କର ଲକ୍ଷ୍ମୀ ସାଗର ଠାରେ ରହିଅଛି। ଏଥିରେ ମଧ୍ୟ ଆପଣଙ୍କର କନେଷ୍ଟବଳ ମାନଙ୍କର ଟ୍ରେନିଂ ଦିଆଯାଏ, ଯାହାକି ଆପଣଙ୍କର ବେସିକ୍ ଟ୍ରେନିଂ। ତା ସହିତ ସମସ୍ତ ର୍ୟାଙ୍କର ଯେଉଁମାନେ କି ରହିଛନ୍ତି, ସେମାନଙ୍କର ଟ୍ରାଫିକ୍ ଟ୍ରେନିଂ ଏଠାରେ ଦିଆଯାଏ। ଅନଲି ଆପଣଙ୍କର ଟ୍ରାଫିକ୍ ଟ୍ରେନିଂ ପାଇଁ ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ଟି ବନାଯାଇଛି। ତା ସହିତ ଆପଣଙ୍କର କନେଷ୍ଟବଳ ମାନଙ୍କର ବେସିକ୍ ଟ୍ରେନିଂ ମଧ୍ୟ ଏଠାରେ ଦିଆଯାଏ। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୈରୀ।
ଠିକ୍ ଅଛି। ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୈରୀ ଯାଜପୁର ଠାରେ ରହିଅଛି। ଏଠାରେ ଆପଣଙ୍କର SI ମାନଙ୍କର ଟ୍ରେନିଂ ଦିଆଯାଏ। ଠିକ୍ ଅଛି, କ୍ୟାଡେଟ୍ SI, ତା ସହିତ ଆପଣଙ୍କର ପ୍ରମୋସନାଲ୍ ପୋଷ୍ଟ ଯେଉଁମାନେ ପାଆନ୍ତି ASI, ତା ସହିତ ଆପଣଙ୍କର କମ୍ୟୁନିକେସନ୍ ଯେଉଁ ପୋଲିସ ରହୁଛି ବା ଆପଣଙ୍କର କମ୍ୟୁନିକେସନ୍ ASIଙ୍କ ଟ୍ରେନିଂ ମଧ୍ୟ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୈରୀ ଯାଜପୁର ଠାରେ, ଏଠାରେ ଆପଣଙ୍କର ସମସ୍ତ ପ୍ରକାର ଟ୍ରେନିଂ ଦିଆଯାଏ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲା। ଠିକ୍ ଅଛି, ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲା, ଏ ସମ୍ବଲପୁର ଠାରେ ଅଛି। ଏଥିରେ ଆପଣଙ୍କର IRB, OSAP, ଯେଉଁ ଆପଣଙ୍କର OSAP battalion ବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ ରହୁଛନ୍ତି, ସେମାନଙ୍କର ସମସ୍ତ ପ୍ରକାର ବେସିକ୍ ଟ୍ରେନିଂ ଦିଆଯାଏ। ତା ସହିତ ସେମାନଙ୍କର ଅଫିସରମାନଙ୍କ ଟ୍ରେନିଂ ମଧ୍ୟ ଏଠାରେ ଦିଆଯାଏ, ଯାହାକି ଆପଣଙ୍କର ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲାଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି ଆର୍ମେଡ଼ ପୋଲିସ ଟ୍ରେନିଂ ସେଣ୍ଟର ଝାରସୁଗୁଡ଼ା। ଠିକ୍ ଅଛି, ଆର୍ମେଡ଼ ପୋଲିସ ଟ୍ରେନିଂ ସେଣ୍ଟର ଯେଉଁ ରହିଅଛି ଝାରସୁଗୁଡ଼ାଠାରେ, ଏଠାରେ ଆପଣଙ୍କର ଆର୍ମେଡ଼ ପୋଲିସ ଫୋର୍ସର ଟ୍ରେନିଂ ଦିଆଯାଏ, ଯାହାକି ଆପଣଙ୍କର OSAP, IRBର ଟ୍ରେନିଂ ଏଠାରେ ଆପଣଙ୍କର ବେସିକ୍ ଟ୍ରେନିଂ ଯେଉଁ ରହୁଛି, ବେସିକ୍ ଟ୍ରେନିଂ ଏଠାରେ ଆପଣଙ୍କର ଦିଆଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଓଡ଼ିଶାରେ ଆପଣଙ୍କର କେତୋଟି ଟ୍ରେନିଂ ସେଣ୍ଟର ରହିଛି, 9ଟି ରହିଛି। ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି। ପ୍ରଥମେ ରହିଛି BPSPA ବା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ଭୁବନେଶ୍ୱରଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି PTC Angul ବା ପୋଲିସ ଟ୍ରେନିଂ ସ୍କୁଲ ଅନୁଗୁଳ ରହିଅଛି। ନେକ୍ସଟ ଆପଣଙ୍କର ରହିଛି PTS Nayagarh ବା ଆପଣଙ୍କର ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼। ନେକ୍ସଟ ଆପଣଙ୍କର ରହିଛି SOG Chandaka. ଠିକ୍ ଅଛି, ଇଏ ଆପଣଙ୍କର ଭୁବନେଶ୍ୱରଠାରେ ରହିଅଛି। ନେକ୍ସଟ ଆପଣଙ୍କର range level police training school ବା ଏଇଟି କୋରାପୁଟ, ଆପଣଙ୍କର କୋରାପୁଟଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି urban police traffic training institute, ଇଏ ଆପଣଙ୍କର ଭୁବନେଶ୍ୱର ଲକ୍ଷ୍ମୀସାଗରଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୈରୀ, ଇଏ ଆପଣଙ୍କର ଯାଜପୁରଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୁର୍ଲା, ଇଏ ଆପଣଙ୍କର ସମ୍ବଲପୁରଠାରେ ରହିଅଛି। ନେକ୍ସଟ ଆପଣଙ୍କର ରହିଛି ଆର୍ମେଡ଼ ପୋଲିସ ଟ୍ରେନିଂ ସେଣ୍ଟର, ଇଏ ଆପଣଙ୍କର ଝାରସୁଗୁଡ଼ାଠାରେ ରହିଅଛି। ତ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିଲେ, ଯାହାକି ଆପଣଙ୍କର ଇଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଡିଷ୍ଟ୍ରିକ୍ଟ ପୋଲିସ ବା ଜିଲ୍ଲା ପୋଲିସ ବା ଓଡ଼ିଶା ପୋଲିସର ସମସ୍ତ ପ୍ରମୋସନାଲ ପୋଷ୍ଟ ଟ୍ରେନିଂ ସେଣ୍ଟର କେଉଁଠି ରୁହେ, ତା ସହିତ IRB, OSAP, ତା ସହିତ ଆପଣଙ୍କର SOG training କେଉଁଠି ରୁହେ। SOG training ଆପଣମାନେ ଜାଣିପାରିଲେ କେଉଁଠି ରୁହେ, SOG Chandaka, ତାପରେ ଆପଣଙ୍କର କୋରାପୁଟଠାରେ ଆପଣଙ୍କର SOG training ଦିଆଯାଏ ଏବଂ ନର୍ମାଲି ଆପଣଙ୍କ ଯେଉଁ ପ୍ରମୋସନାଲ ପୋଷ୍ଟ ଗୁଡ଼ାକ ଟ୍ରେନିଂ ଆପଣଙ୍କର, ତ ଆପଣମାନେ ଜାଣିପାରିଲେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ଓଡ଼ିଶା ପୋଲିସରେ କେତେ ଗୁଡ଼ିଏ ଟ୍ରେନିଂ ସେଣ୍ଟର ରହିଅଛି ଏବଂ କେଉଁଠି କେଉଁଠି ଆପଣଙ୍କର ଟ୍ରେନିଂ ଦିଆଯାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଟ୍ରେନିଂ ସେଣ୍ଟରକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରେନିଂ ସେଣ୍ଟର ବିଷୟରେ କହିଲି, ଇଏ ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ ମୁଁ ଯାହା ଯାହା ଜାଣିଛି ମୁଁ ଆପଣଙ୍କ ସହିତ ସେୟାରିଂ କଲି। ଏବଂ ଏଥିରେ ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣଙ୍କର କିଛି ଅଭିଜ୍ଞତା ରହିଛି ଟ୍ରେନିଂ ସେଣ୍ଟର ବିଷୟରେ, ଆପଣ ଅଧିକ କିଛି ଜାଣିଛନ୍ତି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।